ଶୁଣୁନାହିଁ ଶିବାଜୀ। ସାର୍ କହିଲେ, କିରେ ଅଭଦ୍ର, ତୁ ନବମ ଶ୍ରେଣୀରେ ପାଠ ପଢିଲୁଣି, ଆର ବର୍ଷ 10 କ୍ଲାସ ପରୀକ୍ଷା ଦେବୁ, ତୁ ଜାଣିନାଉ ଶିବାଜୀ କିଏ? ଇଏ କହିଲା, ନା। ମତେ ପଚାରନ୍ତୁ ଇମରାନ ହାସିମି କିଏ, ମତେ ପଚାରନ୍ତୁ ଅନୁଭବ କିଏ, ସବ୍ୟସାଚୀ କିଏ, ମତେ ପଚାରନ୍ତୁ ତେନ୍ଦୁଲକର କିଏ, ଧୋନି କିଏ, ମୁଁ କହିବି। ସାର୍, ଶିବାଜୀ ଆକ୍ଚୁଆଲି ସାର୍ କିଏ? ସାର୍ କହିଲେ, ଅଭଦ୍ର, ବହିରେ ଧ୍ୟାନ ଦେ, ପଢାରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି ସାର୍ କହିଛନ୍ତି। ତାପରେ ଛୁଆ କହିଲା, ସାର୍ କହିଲେ କଣ? ନା ସାର୍, ପ୍ରଫୁଲ୍ଲ କିଏ? ସାର୍ କହିଲେ, ସିଏ କିଏ? ଆଚ୍ଛା ସାର୍, ସୁନୀଲ କିଏ? ସାର୍ କହିଲେ, ସିଏ କିଏ? ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ଆରେ ତମର ଯୋଉ ଝିଅଟା ସାର୍, ଝିଅ କଲେଜ ଯାଉନି କି, ତା ଉପରେ ନଜର ରଖ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଶଳା ଟୋକା ସବୁ କିଏ। ମାନେ କୋଉ ବାଟରେ ଇଏ ପିଲାଙ୍କୁ କିଏ କହିକି ପଳେଇବ ଚାନ୍ସ ନାହିଁ। ମୁଁ ଆଉ ଥରେ ଟୋକା ପିଲା ହାତ ଟେକିଦେଲେ, ଟୋକା ମାନେ ସବୁ ଟୋକା ଟୋକା, ହଁ ସତ କଥା ମାର୍କ କରିବେ, ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି ନା? କାହିଁ କହିଲେ ନା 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 ନା, ମୁଁ ପଏଣ୍ଟ ଅଛି। କାହିଁକି ଏ କଥାଟା କହିଲି ନା, ଆଜିକାଲିର ସବୁ ପିଲା ହଉଛନ୍ତି ବାଳୁଙ୍ଗା ଟୋକା ନହେଲେ ରଙ୍ଗିଲା ଟୋକା, ସତ ନା ନାହିଁ? ମାନେ ଏ ରଙ୍ଗିଲା ଟୋକା କଥାରୁ ସିନେମା କଥା ଟିକେ ମନେ ପଡ଼ିଲା, କହିଦଉଛି, ତାପରେ ଟୋକା ଗାଡ଼ିକି ଯିବା। ବାଳୁଙ୍ଗା ଟୋକା ସିନେମା ଯେତେବେଳେ ରିଲିଜ ହେଇଗଲା, ସିନେମାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ମାନେ କିଏ ହିରୋ ହିରୋଇନ ହେବେ ପାଖରୁ, ଗୀତ ଲେଖା ପାଖରୁ, ମ୍ୟୁଜିକ ପାଖରୁ, କୋଉଠି ସୁଟିଂ ହବ, ସବୁ ଦାୟିତ୍ୱ ମୁଁ ବୁଝିଥିଲି ସେ ସିନେମାର। ସେ ସିନେମା ଯେତେବେଳେ ରିଲିଜ ହେଲା, 75 ବର୍ଷର ରେକର୍ଡ ଭାଙ୍ଗି ପକେଇଲା ଓଡ଼ିଶାର। ପ୍ରଡ୍ୟୁସର ପୁରା ଦାନ୍ତ ଦେଖିକି ବୁଲେ ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ। ମତେ ତାପରେ କହିଲେ, ପପୁ, ବାଳୁଙ୍ଗା ଟୋକା ହିଟ୍। ମୁଁ କହିଲି, ଆପଣଙ୍କ ଦାନ୍ତ ଦେଖିଲା ଜଣା ପଡୁଛି। କହିଲେ, ଗୋଟେ କରିଦେଲେ ଆଉ ଗୋଟେ ତ କରିବା। ମୁଁ ଜାଣିଛି ଖାଇଲା ଛୁଆ ରଙ୍କ, ଯିଏ ଖାଇଛି ସେ କଣ ଛାଡ଼ିବ? ମୁଁ ନା ସାର୍ କରିବା। ନା ସେଇଟା ନା ତ ତୁ ବାଳୁଙ୍ଗା ଟୋକା ଦେଇଥିଲୁ, ୟା ପରଟା ନା କଣ ଦବା? ମୁଁ ଗୋଟେ ମଜାରେ ମଜାରେ କହିଦେଲି, ସାର୍ ରଙ୍ଗିଲା ଟୋକା ଦେଇଦିଅନ୍ତୁ। ଆଉ କହିଲେ, ହଁ ହଁ, ବଢିଆ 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 ବଢିଆ, I love you. ମୁଁ ଠିକ ଅଛି। ମୁଁ କହିଲି, ସାର୍ ହିରୋ କାହାକୁ ନେବା? ତୁ କହୁନୁ। ମୁଁ କହିଲି, ସେଇଥିରେ ଅନୁଭବ ଥିଲା, ଏଥିରେ ନେଇଯିବା। ଆଉ କହିଲେ, ନା ଅନୁଭବ। ମୁଁ ନା ସବ୍ୟସାଚୀକି ନେଇଯିବା? ନା। ବାବୁସାନ ନା, ଅରିନ୍ଦମ ନା, ଆକାଶ ନା, ପାତାଳ ନା, ଆଉ ସାଲା ରହିଲା କିଏ ଏଠି? ମୁଁ ହିରୋ କିଏ? ମତେ କହିଲେ ତୁ। ମାନେ ବିଦ୍ୟାରାଣ, ମୁଁ ଏଇଠି ଅଳ୍ପ ହସିଲି, ତାଙ୍କ ଆଗରେ 45 ମିନିଟ୍ ଖଣ୍ଡେ ହସିଲି। କହିଲେ, ଦାନ୍ତଟା କାହିଁକି ଦେଖାଉଛୁ? ମୁଁ ଗୋଟେ କାଣ୍ଡ ଜ୍ଞାନ ତମର ଅଛି? ଗୋଟେ ଦଣ୍ଡି ଥାକ ଧରିକି ମତେ ଓଜନ କଲେ, ମୁଁ ପରା 8 କିଲୋ ଖଣ୍ଡେ ମାଉଁସ, 13 କିଲୋ ଖଣ୍ଡେ ହାଡ଼ ମୋର, ମତେ ହିରୋ କରିବ? କହିଲେ, ବେ ମୁଁ ପରା ପଇସା ଖର୍ଚ୍ଚ କରୁଛି, ମୁଁ ତ କହୁଛି ତୁ ହବୁ, ତୋର କଣ ଅସୁବିଧା? ମୁଁ କହିଲି, ହେଲା ଛାଡ଼, ତମେ ଧନୀ ଲୋକ, ତମ ପାଖରେ ପଇସା ଅଛି, ମତେ ହିରୋ କରିଦବ, କୋଉ ହିରୋଇନ ଶଳା ମତେ ଗୋଟେ କୁଣ୍ଢେଇବ ମାତ୍ର? କହିଲେ, ସବୁ ଦାୟିତ୍ୱ ମୁଁ ବୁଝିବି। ଜି ସାର୍ ମାଇନର କହିବି, ହଁ ସବୁ ଦାୟିତ୍ୱ ମୁଁ ବୁଝିବି, ତୁ ହବୁ ହିରୋ। ଫାଇନାଲ ହେଇଗଲା। ଆଉ ଆପଣ ଦେଖିଛନ୍ତି କି ରଙ୍ଗିଲା ଟୋକା? ଦେଖିଛନ୍ତି ତ? ସେ ସିନେମାରେ ବେଳା ଖରାପ କମେଡି ଫାଷ୍ଟ ଆରମ୍ଭ କୋଉଠି କହିଲେ, ସିଦ୍ଧାନ୍ତ ମହାପାତ୍ର ଭିଲିଆନ, ମୁଁ ହିରୋ। ସିଦ୍ଧାନ୍ତ ସିଏ ଭିଲିଆନ, ମୁଁ ଶଳାଟି ହିରୋ। ସିଏ ହଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ ମୋ ପାଖରେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ତାକୁ ଜୀବନ ଦେଇକି ସେ ଭଲ ପାଆନ୍ତି। ସିଏ ଝିଅ ଜାଣିନାହିଁ ମୁଁ ତାକୁ ପ୍ରେମ କରିକି ନାକ ଯାଏ ପାଣି ପିଇଗଲିଣି। ମାନେ ସିଏ ରାସ୍ତାରେ ଯାଉଥିବ, ମୁଁ ପୁରା ଖଟ ଫଟ। ମାନେ ଇଏ ପରିସ୍ଥିତି। ଦିନେ ଏମିତି ରାସ୍ତାରେ ଯାଉଛି, ମୁଁ 4-5 ଜଣ ସାଙ୍ଗଙ୍କ ମେଳରେ ଠିଆ ହେଇଛି। ମୁଁ କହିଲି, ବୁଝିଲ ସାଙ୍ଗ? ନା କଣ? ନା ମୁଁ ବାହା ହେବି ଯଦି ସାଲା ଏଇ ଝିଅକୁ ବାହା ହେବି। ସାଙ୍ଗମାନେ କହିଲେ, କଣ ତା ମୁଣ୍ଡରେ ଥଣ୍ଡା ପାଣି ଢାଳ ବେ। ମୁଁ କାହିଁକି ବେ? କହିଲା, ସାଲା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କି କଣ ହେଇଛି ବେ? ତାଙ୍କ ଷ୍ଟାଟସ କଣ, ତୋ ଷ୍ଟାଟସ କଣ? ମୁଁ ଚୋପେ ଚୋପେ, ଘରକୁ ପଳା। ଶଳା ଷ୍ଟାଟସ କଣ ବେ? ପ୍ରେମରେ ଷ୍ଟାଟସ କଣ? ଗୋପପୁର କୃଷ୍ଣ ପରା ଗାଈ ଚରଉଥିଲା, 16,000 ଝିଅ ତା ପଛାଡ଼େ ପଡ଼ିଥିଲେ। ବେ ରାଧା ପରା ସ୍ୱାମୀ ଛାଡ଼ିକି ତା ପଛାଡ଼େ। ବେ ପ୍ରେମ ପାଇଁ ଷ୍ଟାଟସ ଫାଟସ ପ୍ରପର୍ଟି ଫ୍ରପର୍ଟି କିଛି ଦରକାର ନାହିଁ, ଗୋଟେ ଜିନିଷ ଦରକାର, ସେଇଟା ହଉଛି କନଫିଡେନ୍ସ। ମୋ ପାଖରେ ଯୋଉଟା ଅଛି, मैं तुमको वचन देता हूं, एक दिन इस लड़की को पटा के रहूंगा। ସାଙ୍ଗମାନେ କହିଲେ, ଯାହା ବି କହ, ସେ ଝିଅ ତତେ ପଟିବ ନାହିଁ। ସେଇଠୁ ମୋର ଆରମ୍ଭ। ଆଉ କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଛାତିରେ ପଶିଲା ରକା। ତା ବୋଉ, ତା ବୋଉ ବିଦ୍ୟାରାଣ ପଟେଇବି ତାକୁ। ଆରେ ମୁଁ ପରା ରଙ୍ଗିଲା ଟୋକା। ମାନେ ଇଏ ଆଜିକାଲି ସବୁ ଟୋକାଙ୍କର ପରିସ୍ଥିତି ଏଇଆ। ମାନେ ଝିଅ ଜାଣିନଥିବ, ଇଏ ପୁରା ବେକ ଆମ୍ବ ଗଛରେ ଦୌଡ଼ି ଦେଲା ପରିସ୍ଥିତି ପଳଉଛନ୍ତି। ମାନେ ଏଇ ଯୋଉ ଟୋକା ପଲଙ୍କ କଥା ମୁଁ କହୁଛି, ଛୋଟ ପିଲାଙ୍କ କଥା କହିଲେ ଦାନ୍ତ ଦେଖାଉଥିଲେ ନା, ଦାନ୍ତ ମୋର ଆଉ ତମର ଏକିଟି ଅଛି, ଆଉ କାହାର ନାହିଁ। ମାନେ ଆକ୍ଚୁଆଲି କହୁଛି, ଏଇ ଯୋଉ ଟୋକା ତାଙ୍କ କଥା ଗୋଟେ ସିରିୟସଲି କହୁଛି। ଆକ୍ଚୁଆଲି ଏଇଟା ପରୀକ୍ଷାରେ ପଡ଼ିବ, ଲେଖିକି ରଖନ୍ତୁ। ବାପା ମା ଯୋଉ ପିଲା ଗୁଡ଼ାକୁ କଲେଜ ପଠଉଛନ୍ତି, ଗୋଟେ ସିରିୟସ୍, ଏଇଟା କମେଡି ନୁହେଁ। କାହିଁକି ପଠଉଛନ୍ତି? ସିଏ ଭାବିଛନ୍ତି ଯେ ପିଲା ଯାକ ପାଠଶାଠ ପଢିବେ, ଜୀବନରେ ଯେତେବେଳେ ଆମେ ଆଉ ଚାଲି ବୁଲି ନ ପାରିବା, ଇଏ ପିଲା ସାରା ଆମକୁ ଆଶ୍ରା ବାଡ଼ି ହେଇକି ଠିଆ ହେବେ। ସତ ନା ନାହିଁ? ଇଏ ଯୋଉ ପିଲା ଆଜିକାଲି କଲେଜ ଯାଉଛନ୍ତି, ସେଗୁଡ଼ା ସାରା ପାଠ ପଢୁଛନ୍ତି। କଲେଜ ଦୁଆର ମୁହଁ ସେଇଠି, ମାଷ୍ଟର ସେଇଠି।
ଝିଅ ସିଆଡ଼ୁ ନାଲିଆ ସାଇକେଲ ଧରିକି ପଳେଇ ଆଇଲା, ଲେଡି ବାର୍ଡ। ଟୋକା ଇଆଡ଼ୁ କାଳିଆ ସାଇକେଲ, ଇଏ ହ୍ୟାଣ୍ଡେଲ ଏମିତି ସାଇକେଲ ଧରିକି ପଳେଇ ଆଇଲା। ତାଙ୍କ ପାଠ ପଢା ଏଇଠି, ଆଙ୍କ ପାଠ ପଢା ଗେଟ୍ ପାଖରେ। ବେଳେ ବେଳେ ଦେଖିବେ ଟୋକା କାନ୍ଦି ପକଉଥିବେ। ସନ୍ଧ୍ୟା 6ଟା ଯାଇ ଏମିତି, 10ଟାରୁ 6ଟା। ସନ୍ଧ୍ୟାବେଳେ ତାକୁ ଡାକିକି ପଚାରିବ, ତୁ ଶଳାଟି ପରା କଲେଜ ଯାଇଥିଲୁ ନା? ହଁ। କଣ କରୁଥିଲୁ ଏଇଠି? ନା କେତେବେଳେ କହନି, ସେ ଜାଣିନାହିଁ। ତୁ ପରା ଶଳା କଲେଜ ସେ ଗେଟ୍ ପାଖରେ ଝିଅ ସହିତ ଗପୁଥିଲୁ, କଣ ଗପୁଥିଲୁ ଏତେ? ମାନେ ଟିକେ କଥା ବେ, ତୁ ଶଳା ଯେତିକି ସମୟ ଗପିଛୁ, ବିଧାନସଭାରେ ନବୀନ ପଟ୍ଟନାୟକ ସେତିକି ଖଣି ଦୁର୍ନୀତି ବାବଦକୁ ଆଲୋଚନା କରିନି। ତମେ ଆପଣ ଯୋଉମାନେ ଘର ସଂସାର କରିଛନ୍ତି, ଭଲକି ମାର୍କ କରନ୍ତୁ, ବର୍ତ୍ତମାନ ମାର୍କେଟ ରେଟ୍ କଣ? ଆଳୁ କିଲୋ ବର୍ତ୍ତମାନ 12 ଟଙ୍କା, ପିଆଜ 25, ରସୁଣ 54, ସୋରିଷ ତେଲ 110, ରିଫାଇନ 180। ଭଲ ଘିଅ ମୁଁ ବହୁତ ଦିନରୁ ଖାଇ ନାହିଁ। ଏ ଟୋକା ପଲ ଠିକ ଜାଣିଥିବେ, ବର୍ତ୍ତମାନ ବିୟର ବୋତଲ ରେଟ୍ ଯାହା, ପେଟ୍ରୋଲ ଲିଟର ସେଇଆ। ହଁ ନା ନା? ହଁ ନା ନା? ଯେତିକି ପିଉଛନ୍ତି ହଁ ମାରୁଛନ୍ତି, ନହେଲେ ଜାଣିବେ କେମିତି? ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ? ସେଇଥିପାଇଁ ସରକାର କହୁଛନ୍ତି, ପୋଲିସ ମାନେ କହୁଛନ୍ତି, ରେ ଧନ, ଯଦି ବିୟର ପିଉଛ ଗାଡି ଚଲାଉନି, ଯଦି ଗାଡି ଚଲାଉଛ ବିୟର ପିଅ ନାହିଁ। ଆମେ ଭାବୁଛେ ବୋଧେ ବିୟର ପିଇକି ଗାଡି ଚଲେଇଲେ ବୋଧେ ଆକ୍ସିଡେଣ୍ଟ ହେଇଯିବ, ମରିଯିବା। ନା, ସରକାର କହୁଛନ୍ତି ତମେ ଶଳେ ମଲେ ଜନସଂଖ୍ୟା କମିବ। ସିଏ କହୁଛନ୍ତି 70 ଟଙ୍କା ସେଭ୍ କର, ଆଇଦାର ଗାଡି ଟାଙ୍କିରେ ପକାଅ ନହେଲେ ତମ ଟାଙ୍କିରେ ପକାଅ। ସବୁ ରେଟ୍ ବଢିଗଲା, ଗୋଟେ ରେଟ୍ ଅତିବାଦ ଶସ୍ତା, ସେଇଟା ହଉଛି ପ୍ରେମ। ଛି, ମାନେ 20-25 ବର୍ଷର ସ୍ମୃତିକୁ ଦହନ କଲେ ଗୋଟିଏ କଥା ହୃଦୟକୁ ଆସେ। ଜି ସାର୍ପ ମାଇନର ଇକୋ ଟିକେ ଦିଅନ୍ତୁ। ଗୋଟେ ବଢିଆ ଗୀତ ଥିଲା, ଆପଣ ଶୁଣିଥିବେ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ଗୀତଟା ଶୁଣିଛନ୍ତି ନା ନାଇଁ? 20-25 ବର୍ଷ ତଳ ଚମତ୍କାର ଗୀତ, ଏବେ ବି ବାଜିଲେ ଦେହରୁ ରୁମ ଠିଆ ହେଇଯାଏ। 20-25 ବର୍ଷ ତଳର ଲେଖା। ଯିଏ ସେତେବେଳେ ପ୍ରେମ କରୁଥିଲେ ସେଇମାନଙ୍କୁ ପଚାରିକି ଥରେ ପଚାରନ୍ତୁ, ଗୋଟେ ଚିଠି ଲେଖିବା ଲାଗି ଗୋଟେ ଗୋଟେ ଟୋକାଙ୍କୁ 8 ମାସ ଟାଇମ ଲାଗୁଥିଲା ମିନିମମ୍। ତ ଗ୍ରେସରେ 8 ମାସ ଦେଲି ମୁଁ, ନହେଲେ ଆହୁରି ଜଣଙ୍କର 1.5 ବର୍ଷ 2 ବର୍ଷ ବି ହେଇଛି। ମାନେ ଚିଠିଟେ ଆଣିବେ, କାଗଜ ଆଣିବେ, ଏଇ ସାଇଜ ଗୋଟେ କାଗଜ, ଆରମ୍ଭ କରିବେ ଚିଠି। ପ୍ରିୟେ ଜାଣିବ। ତାପରେ ପୁଣି ଭାବିବେ, ସାଲା ପ୍ରିୟା ହେଇନାହିଁ, ପ୍ରିୟ କେମିତି କହିବି? ଚିରିକି ଫିଙ୍ଗିଦେବେ 3ଟା ଖଣ୍ଡେ। ତାପରେ ଚୁମୁକି ଜାଣିବୁ। ତାପରେ ପୁଣି ଭାବିବେ, ଚିରିବେ, କାହିଁ ପଚାରୁନାହାନ୍ତି, ଜଣେଇ ନାହିଁ ସେ ଜାଣିବ କେମିତି? ତାପରେ ପୁଣି ଫାଇନାଲ ଚୁମୁକି ଲେଖିବାର କାରଣ ଏହିକି ଯେ ତାପରେ ସାହିତ୍ୟ ନିୟ ସମ୍ଭାଳ। ହୃଦୟର ନିଭୃତ କୋଣରୁ ଏଇ ଗୋଲାପୀ ପତ୍ରଟିକୁ ମୁଁ ଯୋଉ ତମକୁ ଦେଲି, ତମ ସାଇଡ କଲିଜାରେ ପ୍ଲଟ କରିକି ବାଉଣ୍ଡ୍ରି ୱାଲ ବୁଲେଇକି ରଖିଦବ। ମାନେ ତେଣିକି ସାହିତ୍ୟ ଆରମ୍ଭ। ଆଉ ପର୍ବତ ଉପରେ ଆଚାର, ସାଙ୍ଗକୁ ମୋର ନମସ୍କାର, ମାନେ କି ଗୀତ କି କବିତା, ଏଗୁଡ଼ାରେ ସବୁ ଗୁଡ଼ାରେ 4-5 ଲେଖା କାଗଜ ଯାଉଛି। ଲାଷ୍ଟକୁ 6 କିଲୋ ଖଣ୍ଡେ କାଗଜ ସରିଲା ପରେ 8 ଦିସ୍ତା ଖଣ୍ଡେ କାଗଜ ପଳେଇବ। ଲାଷ୍ଟକୁ ଫାଇନାଲଟା ଲେଖା ସରିଗଲା ଚିଠି, ଇତିଟା ଲେଖିବା, ଇତି ତମର ପପୁ। ତାପରେ ଭାବିବେ ଶଳା ପପୁ ଲେଖିଦେନ, ତା ଭାଇ ଜାଣିନେ ବାଡ଼େଇବ, ପୁଣି ଚିରିକି ଫିଙ୍ଗିବେ 4ଟା ଖଣ୍ଡେ। ଇତି ତମର ମୁଁ, ମୁଁଟା ବଢିଆ, କେହି ନାହିଁ। ତାପରେ ପୁଣି ଭାବିବେ ନା ଶଳା ଯୋଉ ମିଡିଏଟର ହାତରେ ଦେବି ସିଏ ମୁଁ କହିକି ମାଲ ନେଇକି ପଳେଇବ। ମାନେ ଏଇମିତି ହେଇ ହେଇ ଫାଇନାଲ ଚିଠି ଲେଖିବେ, 8 ମାସ ଖଣ୍ଡେ ଯାଇଥିବ, 8 କିଲୋ ଖଣ୍ଡେ କାଗଜ ସାରି ଦେଇଥିବେ, ଏଡ଼ିକି ବଡ଼ କାଗଜଟାକୁ ମୁଡ଼ିକି ଟେବଲେଟ ସାଇଜ କରିଦେବେ, ଯେମିତି ଗ୍ୟାଷ୍ଟ୍ରିକ ରାଜ ଡି ଟେବଲେଟ, ଏଇ ସାଇଜର ଧରିକି ଝିଅ କଲେଜରୁ ଆସୁଛି, ଟୋକା ଦବ ଏମିତି ଯିବ। ଝିଅ କଲେଜ ପାଖ ପହଞ୍ଚିଗଲାଣି, ଟୋକା ଏମିତି କହିବ। ଝିଅ ପାଖାପାଖି ପହଞ୍ଚିଗଲା, ଟୋକା ପାଦ କୁଣ୍ଡେଇବ। ଦେଖିଲା ଝିଅ ଦେଖିଲା, ତାପରେ ଟୋକା 3 କିଲୋମିଟର ଖଣ୍ଡେ ଧାଇଁକି ଗୋଟେ ଗଛ ସନ୍ଧିରୁ ଦେଖିବ ଝିଅ ନଉଛି କି। ଯଦି ଝିଅ ନେଇଗଲା କାଇଦା କରିକି ତା ଖାତା ପଡ଼ିବ ସେଠି, ଝିଅ ଖାତା ପକେଇଦବ, ତାର ହଠାତ୍ ଯାଉ ଯାଉ ଝୁଣ୍ଟି ପଡ଼ିବ, ତା ଖାତା ପଡ଼ିଯିବ, ସେଇ ଭିତରେ ଉଠେଇଲା ଟୋକା ସେଇଠୁ ହସିବ। ପ୍ରେମ ହେଲା ଡ୍ୟୁରେସନ 8 ମାସ। ମାନେ ନେଖାରୁ ଦେଖା, ହସା, ପ୍ରେମ, ହୃଦୟ, ତୀର, କଣା, 8 ମାସ। ଆଉ ଗୋଟେ ପ୍ରକାର କହିଲେ ବି ଆପଣ ବୁଝିଯିବେ। ସେଇ 20 ବର୍ଷ ତଳର ଝିଅ ମା ସହିତ ନଈ କୂଳରୁ ଫେରୁଛି, ଟୋକା ଗୁଡାକୁ ଘଷିକି ଯାଉଛି। ସେଇ 20 ବର୍ଷ ତଳର ସିଏ ଷ୍ଟାଇଲଟା ଅଲଗା। ମା ସାଙ୍ଗରେ ଝିଅ ଆସୁଛି, ମା ଆଗେ ଆଗେ, ଝିଅ ପଛେ ପଛେ, ଟୋକା ଇଆଡୁ ଗୁଡାକୁ ଘଷିକି। ମା ପାରେଇଗଲା, ଝିଅ ଜଷ୍ଟ ଯାଉଛି, ହଠାତ୍ ପିଙ୍କି ପିଙ୍କି ଟିକେ ରହ, ପିଙ୍କି, ପିଙ୍କି ଟିକେ ରହ, ରହ, ରହ। ପିଙ୍କି ହଠାତ୍ କେମିତି ଅଟକି ଯିବ? ତେଣୁ ତାର ସେଇଠି ସାରା ଯେମିତି ଲୁଗା ଚୁପୁଡ଼ି ନଥିଲା, ସେଇଠି ଚୁପୁଡ଼ିବ। କଣ ହେଲା ଶୀଘ୍ର କହ ଗୌରା। ଇଏ କହ, ଚାରିଟା ନଈଆଡ଼େ ଆସିବୁ, ଚାରିଟା ଚାରିଟା ଚାରିଟା। ଇଏ ନାଇଁ, ମା ଥିବ, କେମିତି ଆସିବନି? କହିବୁ ଝାଡ଼ା ଯାଉଛି କହି ସେପଟକୁ ପଳେଇ ଆସିବୁ, ମୁଁ ସେପଟେ ଥିବି। ଏତିକି କହିବ, ଝିଅ କହିବ ରହ, ମୋ ମା ଚାହିଁଲାଣି। ଝିଅ ଧାଇଁକି ପଳେଇବ, ଟୋକା ଛାତିରେ ହାତ ମାରିବ। ଟୋକା ଏତିକି କେହି ଦେଖିଲେ କି? ଏତିକି ବେଳେ ଦେଖିବ ଟୋକା ଛାତିରେ ହାତ ମାରିବ ଯେମିତି ହିରୋ ହୋଣ୍ଡା ଇଞ୍ଜିନ, ଢାକଟୁକୁ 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 ଢାକଟୁକୁ। ମାନେ କି ରେଞ୍ଜରେ ପ୍ରେମ ସିରିୟସ ଥିଲା, କେତେ କଷ୍ଟଲି ଥିଲା ସେତେବେଳେ ପ୍ରେମ 20 ବର୍ଷ ତଳେ। ଆଉ ଏବେ ଏଇ ଯୋଉ ବେମୁରୁଗା ଟୋକାଙ୍କ ପ୍ରେମ, ଏୟାରସେଲ ଏୟାରସେଲ ଫ୍ରି, ଇଣ୍ଡିକମ ଇଣ୍ଡିକମ ଫ୍ରି, ଡକମ ଡକମ ଫ୍ରି, ବିଏସ୍ଏନ୍ଏଲ୍ ନେଇଗଲେ ବିଏସ୍ଏନ୍ଏଲ୍ ଫ୍ରି, ରିଲାଏନ୍ସ ଯଦି ନେଇଦିଅ ଦି ଦିଟା ରିଲାଏନ୍ସକୁ 933 କି 98 କି ଫ୍ରି। ଟୋକା କହୁଛନ୍ତି ବେ ଶଳା 250 ଟଙ୍କାର ମୁଁ କାର୍ଡ ପକେଇଛି, ଏ ଖାଲିଟାରେ କମ୍ପାନୀ ନେଇଯିବ, ନଗେଇଦବା, ଖାଲିଟାରେ କାହିଁ ବସିବା, ନଗେଇବା। 9861079271। ହ୍ୟାଲୋ, ବୁଢ଼ୀ ଉଠେଇଛି, କିଏ? ମାଉସୀ ନମସ୍କାର, ପିଙ୍କି ଅଛି କି? ମୁଁ ତ କୋଉ ବାପାର ଶାଳିବେ, ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। ଇଲୋ ରଙ୍ଗ ନମ୍ବର 1 ସିନା କାଟିଦେଲା, 2 ନଗେଇ ଫ୍ରି ତ ଅଛି, 3 4 20 ଭିତରେ ତ ଝିଅ ଉଠେଇବ। ଉଠେଇଲା ଝିଅ, ହେଲୋ ହେଲୋ। ଟୋକା କହିବ ହଁ ହେଲୋ। ଝିଅ କହିବ କିଏ? ମୁଁ। ତ ନାଁ ନାହିଁ କି? ସେଇ ଯୋଉ। ଝିଅ କହିବ କେଇ ଯୋଉ? ଏଇ ଯୋଉ ଆଜି ସକାଳେ। ଝିଅ କହିବ କୋଉ ସକାଳେ କହିଲେ? ମୁଁ ତ ସକାଳେ ମାମୁଁ ଘରୁ ଆଇଲି, ଆଜି 11ଟା ବେଳେ ପହଞ୍ଚିଲି। କୋଉ ସକାଳେ ବା? ଏଇ ତ ତମ ଝିଅଙ୍କର ଗୁଣ ଖରାପ, ଶଳା ସକାଳୁ ଦେଖିବ ସନ୍ଧ୍ୟାବେଳକୁ ପଚାରିବ। ଆଉ ଏଇମିତି କହି କହି 10 ମିନିଟ୍ ଖଣ୍ଡେ ଗପିବେ ଯେମିତି ତା ମା ଜନ୍ମ କରିଛି ତାକୁ। ତାପରେ ଝିଅ ରାଗିବ 15 ମିନିଟ୍ ଖଣ୍ଡେ ପରେ, ହାଇ ତମେ କାହାକୁ ଫୋନ କରିଛ? ଟୋକା କହିବ ତମେ ମିତାଟି। ଝିଅ କହିବ ଚୁପ୍, ମୁଁ ମିତା ନୁହେଁ, ମୁଁ ସାବିତ୍ରୀ। ଲୋ ରଖୁଛି। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପରେ ପୁଣି ଆଉ ଥରେ ହ୍ୟାଲୋ। ଝିଅ କହିବ ପୁଣି କଣ ହେଲା? ନା ଦେଖ ଯେତେବେଳେ 55 ଚିପିବା ହେଲା ମୁଁ ଜାଣିପାରିଲିନି, ଜବର 6 ଚିପି ଦେଇଦିନି। ଝିଅ କହିବ ହଉ ସେମିତି ଆଉ କରିବନି, ହେଲା, ଆଉ ଫର୍ଦର ଟାଇମ୍ ସେମିତି କରିବନି। ହଠାତ୍ ଟୋକା କହିବ ତମ କଣ୍ଠସ୍ୱର ଭାରି ବଢିଆ। ଏଇ ଯୋଉ ଝିଅ ଏମିତି ଠିଆ ହେଇଥିବ ରାଗିକି, ହଠାତ୍ ସତରେ? ଆଚ୍ଛା କାହା ଭଳିଆ ଲାଗିଲା? ଇରା ମହାନ୍ତି ଭଳିଆ ନା ପମି ନା ଲତା ମଙ୍ଗେଶକର? ଏଇ ଯୋଉ ଝିଅ ଦୁହୁଲିଲା, 5 ଦିନ ପରେ ଦେଖିବ ଛାତ ଉପରେ ଯୋଉ ପାଣି ଟାଙ୍କି, ସେଇଠି ଝିଅ ପେଟେଇଥିବ ଏମିତି ହେଲୋ। ଆଉ ଟୋକା ଦିନରେ ଯୋଉଠି ମଣିଷ ମୁତିବା ଲାଗି ଯିବ ନାହିଁ, ମାନେ ଏମିତି ମୁତିବା ଲାଗି ବି ଏମିତି ଯିବେ। ରାତି 3:30 ବେଳେ ଟୋକାଙ୍କୁ ଦେଖିବେ ସେଇଠି ସାଲା ଶୋଇକି ଗପୁଥିବେ ଯେମିତି ଶିଆଳି ଲତାରେ କୁଷ୍ଠ, ମାନେ ଏମିତି ହେଲୋ କଣ ଖାଇଛ ଆଜି? କଣ ପକୁଡ଼ି? ସେଇ ନାଗି ପିଆଜ ବାସନା ଆସୁଛି। ଆଉ ମାନେ ଫୋନରେ ବି ତାଙ୍କୁ ପିଆଜ ବାସିବ। ଆଉ କଣ ପିନ୍ଧିଛ? କଣ ଖାଲି ନାଇଟି? ଭଗବାନ, କଣ କହିଲ? କଣ କହିଲ? ତମ ବାପ ମତେ ବାହା ଦବ ନାହିଁ, ସାଲା ବୋମା ପକେଇଦେବି। କୁହନା କଣ ମାନେ ଇଏ ପରିସ୍ଥିତିରେ ଟୋକାଙ୍କର ପ୍ରେମ ଚାଲିଛି। ଆଗରୁ ଗୋଟେ ପ୍ରେମ କରିବା ନେଇ ଜାଗା ଥିଲା, ପୁଅଟେ ଝିଅଟେ କହୁଥା ଟିକେ ନଈକୂଳ ଆଡେ ଆସିବୁ ସୁଖ ଦୁଃଖ ହବା। ଏବେ ଫାଙ୍କା ନାହିଁ। ଟୋକା କହୁଛନ୍ତି ହେଲେ ଫାଙ୍କା ଅଛୁ? ଝିଅ କହ ହଁ, ଆ ପଳେଇଆ। କୁଆଡେ କୁଆଡେ? ଥାନା ପିଣ୍ଡାକୁ ପଳେଇଆ। ମାନେ ଥାନା ପିଣ୍ଡାରେ ଗପିବେ, ଥାନା ପିଣ୍ଡା, ଡାକ୍ତରଖାନା, ମନ୍ଦିର, ମସଜିଦ, ପାର୍କ। ପାର୍କ ଗୁଡାକୁ ତ ଫ୍ୟାମିଲି ଯାଉନାହାନ୍ତି। ତାପରେ ସେଠିକି ଯିବା ଅପେକ୍ଷା ଘରେ ସିଡି ପକେଇକି ଦେଖିଦେବ ବେଟର। ମାନେ ଇଏ ପରିସ୍ଥିତି ବର୍ତ୍ତମାନ, ଯିଏ ଯୋଉଠି ପାଇଲା ମୁହଁକୁ ମୁହଁକୁ ଗୁଞ୍ଜି ଦେଇକି ଉଲି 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 ଏମିତି ହଉଛି। ମାନେ ସୋସାଇଟି ଦେଖୁଛି, ବାପା ମାଙ୍କର ପ୍ରେଷ୍ଟିଜ, ମାନ ସମ୍ମାନ କିଛି ନାହିଁ ଏ ଟୋକାଙ୍କ ପାଖରେ। ଭୁବନେଶ୍ୱର ଗୋଟେ ପାର୍କ ଅଛି, ଆଇଜି ପାର୍କ, ଜାଣିଛନ୍ତି? 5 କିଲୋମିଟର ଖଣ୍ଡେ ଏରିଆରେ ଗୋଟେ ସରକାର ପାର୍କ କରିଛନ୍ତି। ମୁଁ ଶଳାଟି ମୋ ବେଳା ଖରାପ, ମୁଁ ଦିନେ ଜାଣିନାହିଁ ତା ଭିତରେ ପଶିଯାଇଛି। ଆଉ ମୁଁ ଜାଣିନାହିଁ ଏକିଟିଆ ଯିବା କଥା ନୁହଁ। ମୁଁ ତା ଭିତରେ ବୁଲୁଛି, 10 ମିନିଟ୍ ଖଣ୍ଡେ ବୁଲିଛି, ମତେ ଶଳା ପରିସ୍ରା ଲାଗିଲା ଜୋର। ଆଉ ଶଳା ମୁତିବି କୋଉଠି? ମୁଁ ଦେଖିଲି ଯେ ୟୁରିନାଲ କୋଉଠି ଅଛି, ମୁତିବା ଜାଗା। ସରକାରଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଶଳା 5 କିଲୋମିଟର ଏରିଆ କରିଛ ତମେ, 10ଟା ଖଣ୍ଡେ ୟୁରିନାଲ କରିବନି, ଗୋଟେ କରିଛନ୍ତି। ସେଇଟା ମୁଁ ଯୋଉଠି ଠିଆ ହେଇଛି ସେଠୁ 2 କିଲୋମିଟର ଦୂର। ଗୋଟେ ଓଡ଼ିଆ ଛୁଆ ମୁଁ, ମତେ ଆପଣମାନେ କୁହନ୍ତୁ, 2 କିଲୋମିଟର ବାଟ ମୁତିବା ଲାଗି ମୁଁ ଯିବି କି ନା? କାହିଁକି ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ, ଜମା ବି ଦଉ। ଆପଣ ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱରରେ ରହୁଛି, କଟକଟା ଭାରି ଜାମ। ଯେତେବେଳେ କଟକକୁ ଆସେ ମତେ ପରିସ୍ରା ଲାଗିଲେ ମୁଁ ଜମାରୁ ଟେନସନ ହେବି ନାହିଁ। ମୁଁ ଆଗେ ଦେଖିବି କୋଉଠି ଲେଖା ହେଇଛି ଏଠାରେ ମୁତନ୍ତୁ ନାହିଁ, ତାମାନେ ଜାଣିବ ସବୁ ଶଳା ସେଇଠି ହିଁ ମୁତନ୍ତି, ଆରାମରେ ଯିବ ମୁତିବ ସେଇଠି। ତାପରେ ମତେ ଲାଗିଲା, ମୁଁ ଆଇଜି ପାର୍କ ଭିତରେ ଭାବିଲି ପୁଣି ପଳେଇବି ମୁତିବା ଲାଗି 2 କିଲୋମିଟର। ତାପରେ ପୁଣି ଡାଉଟ, ସାଲା ଯଦି ମତେ କିଏ ବାଟରେ ଦେଖିଦେବ ସିଏ ଭାବ ବୋଧେ ଇନ୍ଦିରା ଆବାସ ମାଗିବା ଲାଗି ଆସିଛି। 2 କିଲୋମିଟର ବାଟ କିଏ କଣ ମୁତିବା ଲାଗି ଯିବ?
ଆମର ସିନା ଯୋଉଠି ପାନେ ସେଇଠି ମୁତି ଦଉଛେ। ଆପଣ ବିଶ୍ୱାସ କରିବେନି, ମୁଁ ଏବେ ଗୋଟେ ପ୍ରୋଗ୍ରାମରେ ଆମେରିକା ଯାଇଥିଲି। ଆମେରିକାର ଆମର ଅଭ୍ୟାସ ଯୋଉଠି ପାନେ ସେଇଠି ହଠାତ୍ ମୋତେ ମୁତ ମାରିଲା। ମୁଁ ଡ୍ରାଇଭର କହିଲି, ୱା ଷ୍ଟପ୍ this ଆସିଛି। ମୁଁ ସାରା ଜାଣିନାହିଁ, ମୁଁ ଖାଲି ଷ୍ଟପ୍ କହିଦେଲି, ମୁଁ ସେ ବୁଝିଛି ଷ୍ଟପ୍। ସେ ହଁ ଆସୁ ଶିଖିବ। ମୁଁ କହିଲି ରବେ ମୂର୍ତ୍ତି ବି ଶଳା ତତେ କିଏ ବୁଝେ। ସେଇଠି ଗୋଟେ ପାଚେରୀ ପାଖରେ ଯାଇକି ମୁଁ ଆରମ୍ଭ କରିଦେଇଛି, ଏମିତି ଗୋଟେ ବାଜିଲା। ମୁଁ କିଏ? ପୋଲିସ। 500 ମାନେ 500 ଟଙ୍କା ଦିଏ। ମୁଁ ରହ, ମୁଁ ମୂର୍ତ୍ତି ସାର। ସେ କହିଲା ନା, ତାମାନେ ତା କହିବା ଷ୍ଟାଇଲଟା ହଉଛି ତୁ 500 ଟଙ୍କା ଦେ, ତାପରେ ମୁତିବୁ। 500 ଟଙ୍କା ଦେଲି, ଅଧାରୁ ବନ୍ଦ କଲି, ପୁଣି ତାକୁ ଦେଇ ସାରିଲା ପରେ ପୁଣି ମୁତିଲି। ମୁଁ ବି ଏଇଆ, ମୁଁ ବି ଛାଡ଼ିବା ଜନ୍ତୁ ନୁହଁ। ମାନେ ଆମ ଦେଶରେ ସିନା ଇଆଡ଼େ ସିଆଡ଼େ ମୁତି ଦବ, ହଗିଦବ, କିନ୍ତୁ ବାହାର ଦେଶ ଗୁଡ଼ାରେ ସେଟା ଭୟଙ୍କର ରେଷ୍ଟ୍ରିକ୍ସନ। ଏଇ କଥାରୁ ଗୋଟେ କଥା ମନେ ପଡ଼ିଲା। ଆମେ ଆମେରିକାରୁ ଗୋଟେ ଲୋକଟେ ଏବେ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ଉଡ଼ାଜାହାଜ ପଡ଼ିଆରେ ଓହ୍ଲେଇଲା, ତା ଜିନିଷପତ୍ର ଧରିକି ଆସି କାରରେ ରଖିଦେଲା। ତାପରେ କାର ବାଲାକୁ ତା ବେଳା ଖରାପ ଶଳା, ସେଇଠି ତାକୁ ମୁତ ମାରିଲା ଏୟାରପୋର୍ଟ ଉପରେ। ସିଏ କାର ବାଲାକୁ ଜାଣିନି ନା, ବାହାର ଲୋକଟା, ଇଂଲିଶ ଲୋକଟା। ସିଏ କହିଲା, ଭାଇ ଟିକେ ମୁଁ ମୁତିବି। ଅବଶ୍ୟ ସେ ଇଂଲିଶରେ କହିଲା, ହା ମୁଁ ମୁତିସ୍। ଆସଲା ବୁଝିଲା ତ ଆଉ କାର ବାଲା ଶଳା ବୁଝିଲା ଆଉ କହିଲା କଣ ମୁତିବୁ, ଆ ପଳେଇ ଆଇଲା। ସେ ଆମେରିକା ଲୋକଟା ଆଶ୍ଚର୍ଯ୍ୟ ହେଲା, କହିଲା ଏୟାରପୋର୍ଟ ଉପରେ କଣ ଶଳା କହୁଛି ଏଇଠି ମୁତିବ? କହିଲା କଣ ଏବେ? କହିଲା ଖରାପ ଲାଗୁଛି, ହା ଗଛ ମୂଳ ପଳା, ଯାହା ଯା। ସେ ଆମେରିକା ଲୋକଟା ଆଶ୍ଚର୍ଯ୍ୟ ହେଲା, କହିଲା କଣ ଏବେ ତମର ତ କଣ ଇଏ ଆମେରିକା ଇଏ? ଆମ ଓଡ଼ିଆ ଡ୍ରାଇଭର କହିଲା ତତେ ଖରାପ ଲାଗୁଛି ଯଦି ଗାଡ଼ିରେ ବସ, ଅଧା ବାଟରେ ସ୍ଲୋ କରିଦେଇ ପଦାକୁ ଛାଡ଼ିଦେବୁ। ସେ ଆମେରିକା ଲୋକଟା କହିଲା, ଆଶ୍ଚର୍ଯ୍ୟ ହେଲା, କହିଲା ତମର ଶଳା କଣ ଏଠି ରେଷ୍ଟ୍ରିକ୍ସନ ନାହିଁ? କହିଲା କି ରେଷ୍ଟ୍ରିକ୍ସନ ଏବେ ପରା ମୁତୁ ନୁହେଁ ଏଇଠି ମୁତା। ସେ ଆମେରିକା ଲୋକଟା ସିରିୟସ ହେଇଗଲା ପୁରା, କହିଲା ତମର କଣ ଏଠି କେହି ଧରନ୍ତିନି? ଓଡ଼ିଆ ଡ୍ରାଇଭର କହିଲା ନା ଭାଇ, ସେଇଟା ନିଜେ ଧରିବୁ ନା ଆଉ କଣ ପଦା ଲୋକ ଆସିକି ଧରିବୁ? ମାନେ ଆମର ଏଠି ଜାଣିବି ନାହାନ୍ତି ସାଲା ଇଆଡ଼େ ସିଆଡ଼େ ମୁତିବାଟା ଅପରାଧ। ମୁଁ ଯେତେବେଳେ ଆଇଜି ପାର୍କ ଭିତରେ ବୁଲୁଛି, ମତେ କୁହନ୍ତୁ ମୁଁ 2 କିଲୋମିଟର ବାଟ ମୁତିବା ଲାଗି ଯିବି ନାହିଁ, ସ୍ୱାଭାବିକ କଥା। ମୁଁ କଣ କଲି, ତା ଭିତରେ ଏମିତି ବୁଦା ବୁଦା ଗଛ ଗୁଡା ଥାଏ, ମୁଁ କହିଲି ଗଛ ସନ୍ଦେହ ସାରିଦବା। ଆଉ କହି ଗୋଟେ ଗଛ ପାଖରେ, ବିଶ୍ୱାସ କରିବେନି ଭାଇ, ମୁଁ ଆରମ୍ଭ କରିଛି 1ରୁ 3 ଗଣ ସେତିକି ମୁତିଛି, ମାନେ 1 2 3, ତା ଭିତରେ ଶଳା ଦିଟା ଗପୁଥିଲେ ଏମିତି ବାହାରିଲେ। ମାନେ ଟୋକାଙ୍କ ପରିସ୍ଥିତି କଣ ହେଲାଣି ଚିନ୍ତା କରନ୍ତୁ। ତେବେ ଆଜି ବହୁତ ବଢିଆ ସନ୍ଧ୍ୟା। ଜିନା ଡାର୍ଲିଂ ଅଛନ୍ତି, କୌଶିକ ତ ଦେଖିଛନ୍ତି କେଡ଼େ ସୁନ୍ଦର ସିଏ, ଭୁବନେଶ୍ୱରରେ ବି ତାର ନାଁ ଅଛି। ଭୁବନେଶ୍ୱର କଟକରେ ଯୋଉ କୌଶିକ ଗୀତ ଗାଇଗଲା, ମତେ ଗର୍ବ ଲାଗେ ସେ ଆମ ବାଲେଶ୍ୱର ପିଲା। ଜିନା ବାଲେଶ୍ୱରର, ମୁଁ ଏ ଏରିଆର। ମତେ ଲାଗୁଛି ଯେମିତି ଓଡ଼ିଶା ଆର୍ଟ ଡିପାର୍ଟମେଣ୍ଟଟାକୁ ଆମେ ନେଇଯାଇଛେ ଲିଜରେ, ତା ସବୁ ଶଳା ଇଆଡ଼େ। କାହିଁକି ନା ଇଏ ମାଟି ଗୋଟେ ଏମିତିକା ମାଟି, ଏ ଏରିଆ ଭିତରେ 50 କିଲୋମିଟର ଏରିଆରେ ଗୋଟେ ଦଉଡ଼ି ପକେଇକି ବୁଲେଇ ଦିଅନ୍ତୁ, ଯେତିକି ଲୋକ ଅଛନ୍ତି ପ୍ରତି 10 ଜଣରେ 7 ଜଣ ଆର୍ଟିଷ୍ଟ ଯଦି କୋଉଠି ଥାନ୍ତି, ଏଇ ମାଟିରେ ହିଁ ଥାନ୍ତି। ତେଣୁ ମତେ ଭାରି ଖୁସି ଲାଗେ ଯେତେବେଳେ ଆମ ଏରିଆକୁ ମୁଁ ପ୍ରୋଗ୍ରାମ କରିବା ଲାଗି ଆସେ। ଭାଇମାନେ କହିଥିଲେ ଖାଲି ଟିକେ ନମସ୍କାର ମାରିଦେଇକି ପଳେଇ ଆସ। ମୁଁ ଖାଲି ଏତିକି ଜାଣି ଯାଆନ୍ତୁ, ବର୍ତ୍ତମାନ ମୋର ନମସ୍କାର ସଇଲା, ୟା ଆଉ ଥରେ ମୁଁ ଆସିଲେ କମେଡି କରିବି, କେହି ଯିବେ ନାହିଁ। ଜୟ ଜଗନ୍ନାଥ।
ଆଉ ଥରେ ଜୋର ତାଳି ହଉ ପପୁ ପମ୍ପମଙ୍କ ପାଇଁ ଓଡ଼ିଶାର।
Come on.